Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ରିସେଣ୍ଟଲି ତୁମର ତିନୋଟି ବ୍ୟାଚେସ୍ ହେଉଛି କାଲିଠାରୁ ଷ୍ଟାର୍ଟ ହେଇଛି। ଫରେଷ୍ଟ ଗାର୍ଡ଼ ପାଇଁ ହେଉଛି ଗୋଟେ target batches, SC, EW and LI ପାଇଁ target batches and complete one year foundation batches online and ଅଫଲାଇନ୍ରେ ତୁମର କାଲିଠାରୁ ଷ୍ଟାର୍ଟ ହେଇଛି। ପିଲାମାନେ, ବ୍ୟାଚେସ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଲ୍ କରିପାରିବ। ପିଲାମାନେ, ବ୍ୟାଙ୍କିଂ, ରେଲୱେ, SSC, OSSSC ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅନଲାଇନ୍ ଆଣ୍ଡ ଅଫଲାଇନ୍, ଆମର ହେଉଛି ପିଲାମାନେ ନ୍ୟୁ ବ୍ୟାଚେସ୍ ହେଉଛି କାଲିଠାରୁ, ଯେଉଁଟାକି ବ୍ୟାଚ୍ 8 ଷ୍ଟାର୍ଟ ହେଇଛି। ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ଅଦରୱାଇଜ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ଏଇଠି ଯେଉଁ ନମ୍ବର ଦିଆହେଇଛି 9090660256 ନମ୍ବରକୁ କଲ୍ କରିନିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଜିର ଫାର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଇମାକୁଲେଟ୍। ଇମାକୁଲେଟ୍ ମିନ୍ସ କ'ଣ? ଯଦି ଆମେ କହିବା ତ୍ରୁଟିହୀନ, ଓକେ, ତ୍ରୁଟିହୀନ ଅର୍ ନିର୍ମଳ, okay, means perfectly clean or ଯଦି ଆମେ କହିବା perfectly clean, neat or tidy, okay. Synonyms କ'ଣ କହିପାରିବା? Stainless, unspoiled or unsullied. Means ଆମେ ଯଦି କହିବା ନିଟ୍ ଆଣ୍ଡ କ୍ଲିନ୍, ତାହେଲେ ଡେଫିନେଟଲି ଆଣ୍ଟୋନିମ୍ସ କ'ଣ ହେବ? ଫିଲ୍ଥି, ଫାଉଲ୍ ଅର୍ ଟ୍ରେଣ୍ଡ। ମାନେ ଫିଲ୍ଥି ମାନେ ଯେଉଁଟାକି ମାନେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, okay. She always looks immaculate. ସେ ସବୁବେଳେ ଇମାକୁଲେଟ୍ସ ଦେଖାଯାଏ। The room is completely immaculate. The property is in immaculate condition. ମାନେ ପ୍ରପର୍ଟି କ'ଣ? ଗୋଟେ neat and clean condition, stainless, unspoiled or unsoiled କଣ୍ଡିସନରେ ଅଛି। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ନେକ୍ସଟ ୱାର୍ଡ଼ସ୍ ପିଲାମାନେ ଦେଖ କ'ଣ ଅଛି। ଆଷ୍ଟନିସ୍। ଆଷ୍ଟନିସ୍ ମିନ୍ସ କ'ଣ? ଯଦି ଆମେ କହିବା ବିସ୍ମିତ ହେବା, to surprise someone very much. ଆମେ ହଠାତ୍ ସରପ୍ରାଇଜ୍ ହେଇଯିବା, ତାହେଲେ କ'ଣ କହିପାରିବା synonyms? Amaze, surprise or astone. ତାହେଲେ ଆଣ୍ଟୋନିମ୍ସ କ'ଣ? Dull, unimpressive or boring. I was quite astonished at his rudeness. ମୁଁ ହଠାତ୍ ତାର ହେଉଛି ରିଉଡନେସ୍ରେ ହେଉଛି ଆଷ୍ଟନିସ୍ ହେଇଗଲି। He was astonished when he heard the news. He was astonished, ସେ ସଡନଲି ଆଷ୍ଟନିସ୍ ହେଇଗଲେ ଯେତେବେଳେ ନ୍ୟୁଜ୍ଟି ଶୁଣିଲେ। The new house have been built with astonishing speed. New ହାଉସ୍ଟି ହଠାତ୍ ପୁରାପୁରି ବିଲ୍ଟ ହେଇଗଲା, ମାନେ ନ୍ୟୁ ହାଉସ୍ ମାନେ ଅଲ୍ ଅଫ୍ ସଡନ୍ ହେଉଛି ତିଆରି ହେଇଗଲା, ଯେଉଁଟାକି ଆଷ୍ଟନିସ୍ ମୋତେ ପୁରାପୁରି କରିଦେଲା। ଓକେ, ତ ଆଷ୍ଟନିସ୍ ମିନ୍ସ ଆମେ କହିପାରିବା କ'ଣ? ଆମେଜ୍, ସରପ୍ରାଇଜ୍ ଅର୍ ଆଷ୍ଟୋନ୍। ତାହେଲେ ଆଣ୍ଟୋନିମ୍ସ କ'ଣ? Dull, unimpressive or boring nature. Okay, next words ଦେଖିବା। ହବଲ୍। ଓକେ, ହବଲ୍ ମିନ୍ସ କ'ଣ? ଆମେ ଯଦି କହିବା କ୍ଷୁଦ୍ର ବାସସ୍ଥାନ, a small very humble dwelling house. ମାନେ ଗୋଟେ ସ୍ମଲ୍ ଆଉ ଗୋଟେ ହମ୍ବଲ୍, ଯଦି ଆମେ କହିବା ଗୋଟେ ହମ୍ବଲ୍ ଡ୍ୱେଲିଂ ହାଉସ୍, ଛୋଟ ହାଉସ୍ଟିଏ, ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ? ବରୋ, କ୍ୟାବିନ୍ ଅର୍ ସ୍ୟାଣ୍ଟି। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Cover, solid or closure. The hovel had a dirt floor. ହୋବଲ୍ଟି ଗୋଟେ ଛୋଟ ହୋବଲ୍, ସେଥିପାଇଁ ଫ୍ଲୋର୍ ଗୁଡ଼ିକ ଡାର୍ଟସ୍ ଅଛି। The hovel was full of rodent. ମାନେ ହୋବଲ୍ଟି ପୁରାପୁରି ରୋଡେଣ୍ଟରେ ଫିଲ୍ ଅପ୍ ହେଇଯାଇଛି। The bear move into the gardener hovel. Bear ହେଉଛି ମୁଭ୍ଡ ହେଉଛି କ'ଣ? ଗାର୍ଡେନର ଯେଉଁ ଛୋଟ ଗୋଟେ, ମାନେ ଆମେ ଯଦି କହିବା କ୍ୟାବିନ୍ ଅର୍ ଯଦି କହିବା ଛୋଟ ଡ୍ୱେଲିଂ ହାଉସ୍, ସେଇଠିକି ମୁଭ୍ କରିଗଲା। ତ ହୋବଲ୍ସ ମିନ୍ସ ଆମେ ଯଦି କହିପାରିବା କ'ଣ? ବରୋ, କ୍ୟାବିନ୍ ଅର୍ ସାଣ୍ଟ୍ରି। ତାହେଲେ ଡେଫିନେଟଲି ଲାର୍ଜ ଏରିଆ, ଛୋଟ ଏରିଆ ହେଇଥିବ, ତାହେଲେ କ'ଣ? Closure, covered or solid area. Okay, next words ଦେଖିବା। କ୍ୱେସେଣ୍ଟ। ଓକେ, କ୍ୱେସେଣ୍ଟ ମିନ୍ସ କ'ଣ? ଆମେ ଯଦି କହିବା ନିଷ୍କ୍ରିୟ ଅର୍ ସ୍ଥିର, temporarily quiet or not active. ଆମେ କ୍ୱାଇଟ୍ କିନ୍ତୁ ଆକ୍ଟିଭ୍ ଯଦି not active but quiet situation, temporarily ଆମେ କହିବା କ୍ୱାଇଟ୍। ତ ସିନୋନିମ୍ସ କ'ଣ କହିପାରିବା? ଆବେଣ୍ଟ, ଡରମାଣ୍ଟ, ଲାମେଣ୍ଟ। ପିଲାମାନେ ଦେଖ, ଏକ୍ଜାମ୍ରେ ଆସୁଥିବା ୱାର୍ଡ଼ସ୍ ଯଦି କହିବା ଲାମେଣ୍ଟ, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଆକ୍ଟିଭ୍, ଅପରେଟିଭ୍, ପ୍ରୋଗ୍ରେସିଭ୍। ପୁରା ଡରମାଣ୍ଟ ହେଇଯାଇଥିବା। ଡରମାଣ୍ଟ ମିନ୍ସ କ'ଣ? ଆମେ ପୁରାପୁରି inactive. Okay, the Plants enter a quiescent state during drought condition. Plants ଗୁଡ଼ିକ ହଠାତ୍ ହେଉଛି କ'ଣ, ଯଦି ଆମେ ଦେଖିବା ହେଉଛି ଡରମାଣ୍ଟ କଣ୍ଡିସନ୍ ହେଇଯାଆନ୍ତି ଅର୍ ଯଦି ଇନ୍ଆକ୍ଟିଭ୍ କଣ୍ଡିସନ୍ ହେଇଯାଆନ୍ତି କେତେବେଳେ? ଡ୍ରପ୍ଟ ସିଚୁଏସନ୍ରେ। The animal enter a quiescent state during ହେଉଛି ହାଇବରନେସନ୍। ଆନିମଲ୍ ଯେତେବେଳେ ହାଇବରନେସନ୍ କରୁଥିବ, ସେତେବେଳେ ପୁରାପୁରି ହେଉଛି inactive or dormant situation. The political situation was now relatively quiescent. Political ସିଚୁଏସନ୍ଟି କ'ଣ? ପୁରାପୁରି କ୍ୱେସେଣ୍ଟ, ଡରମାଣ୍ଟ ସିଚୁଏସନ୍। ତାହେଲେ ଡେଫିନେଟଲି ଆମେ କ'ଣ କହିବା? Antonyms active, progressive or operative situation. Okay, next words ଦେଖିବା, ଅନକେମ୍ପ୍ଟ। ଓକେ, ଅନକେମ୍ପ୍ଟ ମିନ୍ସ କ'ଣ? ଆମେ ଯଦି କହିବା ଅନିର୍ମଳ ଅର୍ ଯତ୍ନହୀନ। Having an untidy or disheveled appearance, ମାନେ ଟିଡି ନେଚର। ଯଦି ଆମେ କହିବା ପୁରା ମେସି, ଫିଲ୍ଥି, ସ୍ଲିପଶଟ୍ ଅର୍ ସ୍ଲୋଭେନଲି, ମାନେ ଆମେ କ'ଣ ହେଉଛି ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଅନକେମ୍ପ୍ଟ ମିନ୍ସ କ'ଣ? Not neat and clean. ଯଦି ଆମେ କହିବା ଡେଫିନେଟଲି ଆଣ୍ଟୋନିମ୍ସ କ'ଣ ହେବ? Neat, tidy, trim or clean. The children were unwashed and unkempt. The boy is very unkempt and filthy. The boy looks very unkempt and filthy. The gardener looks very unkempt. ମାନେ ସେ ଭଲ ଦେଖାଉନି, ପୁରା ଅନଟିଡି ଦେଖାଉଛି। ଯଦି ଆମେ କହିବା ଫିଲ୍ଥି ଦେଖାଉଛି, ଅନିର୍ମଳ, ଯେଉଁଟାକି ଯତ୍ନହୀନ। ଓକେ, ତ ଅନକେମ୍ପ୍ଟ ମିନ୍ସ କ'ଣ କହିପାରିବା? Messy, slipshod, filthy, slovenly. Okay, next words ଦେଖିବା, ଅନଡଟେଡ୍। ଓକେ, ଅନଡଟେଡ୍ ମିନ୍ସ କ'ଣ? ଆମେ ଯଦି କହିବା ଅମ୍ରିୟମାଣ, not at all afraid or worried about dealing with something. Afraid nature ହେଇନଥିବ। ଯଦି ଆମେ କହିବା କ'ଣ କରେଜିୟସ୍ ନେଚର୍, ତାହେଲେ ସିନୋନିମ୍ସ କ'ଣ ପିଲାମାନେ ଦେଖ। ଯଦି କହିବା ଅଡାସିୟସ୍, ଏକ୍ଜାମ୍ରେ ଆସୁଥିବା ଗୋଟେ ୱାର୍ଡ଼ସ୍ ଅଡାସିୟସ୍, ଗ୍ଲାଟନ୍, ମ୍ୟାଟଲସମ୍, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କାୱାର୍ଡ଼, ମିକ୍ ଅର୍ ଟିମିଡ୍ ନେଚର୍ର। Undaunted by the rain, boy continued to his outdoor adventure. ଯଦି କହିବା ଅନଡଟେଡ୍ ହେଉଛି, ମାନେ ଯଦି କହିବା ବର୍ଷାଟି କଣ୍ଟିନ୍ୟୁଇଂ ଚାଲିଥିଲା, ଫିର୍ ବି ହେଉଛି କ'ଣ ସେ ତାର ଆଉଟଡୋର୍ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ରେ ଯେଉଁଟାକି ଲିପ୍ତ ଥିଲା। Okay, despite the obstacle he remained undaunted and achieve his goal. ମାନେ ଯଦି କହିବା ଅନଡଟେଡ୍ କଣ୍ଡିସନ୍ ଥିଲା, ଯେଉଁଟାକି ଆମେ ଅଣ୍ଡର ଯେଉଁଟାକି ଯଦି ଆମେ କହିବା ଅବଷ୍ଟାକଲ୍ସ ଥିଲା, ଫିର୍ ବି ସେ ବହୁତ ଅନଡଟେଡ୍ ଥିଲା ଗୋଲ୍କୁ ଆଚିଭ୍ କରିବା ପାଇଁ। ତାହେଲେ ଆମେ କହିପାରିବା କ'ଣ? ଅନଡଟେଡ୍ ମିନ୍ସ କ'ଣ? ଅଡାସିୟସ୍, ଗ୍ଲାଟନ୍ଡ ଅର୍ ମ୍ୟାଟଲସମ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Coward, meek or timid. The firefighter were undaunted by the dangerous condition they faced. Firefighter definitely ହେଉଛି ଅନଡଟେଡ୍ ନେଚର୍ର, ସେମାନେ ହେଉଛନ୍ତି କରେଜିୟସ୍ ନେଚର୍ର, ସେ ଏନି କାଇଣ୍ଡ ଅଫ୍ ସିଚୁଏସନ୍କୁ ମିଟ୍ କରନ୍ତି। ଓକେ, ତ ଅନଡଟେଡ୍ ମିନ୍ସ କ'ଣ ଆମେ କହିବା? Audacious, courageous, mettlesome or blatant. Okay, next words ଦେଖିବା, ଇରାଡିକେଟ୍। ଇରାଡିକେଟ୍ ମିନ୍ସ କ'ଣ? ଯେଉଁଟାକି ମୂଳୋତ୍ପାଟନ, ଧ୍ୱଂସ କରିବା। Something means to get rid of it completely. ଆମେ ଯଦି କହିବା ପୁରା ଇରାଡିକେଟ୍ ମାନେ କରିଦେବା, ତାକୁ ମୂଳୋତ୍ପାଟନ କରିଦେବା, ଅଦରୱାଇଜ୍ ଯଦି ଆମେ କହିବା ଡେମୋଲିସ୍ କରିଦେବା। ଓକେ, ତାହେଲେ ସିନୋନିମ୍ସ କ'ଣ ହେବ? ଏକ୍ସଟିର୍ପେଟ୍, ଲିକ୍ୱିଡେଟ୍ ଅର୍ ପର୍ଜ। ତାହେଲେ ଆମେ କ'ଣ କରିବା? ଏଷ୍ଟାବ୍ଲିଶ୍ କରିବା। ଆଣ୍ଟୋନିମ୍ସ କ'ଣ କରିବା? ଏଷ୍ଟାବ୍ଲିଶ୍ କରିବା, ଫିକ୍ସ କରିବା ଅର୍ ଇନଷ୍ଟିଚ୍ୟୁଟ୍ କରିବା। Their goal was to eradicate smallpox. ତାଙ୍କର ଗୋଲ୍ କ'ଣ? ଯଦି କହିବା eradicate the smallpox. You can eradicate this disease from the world. ଆମେ ସବୁବେଳେ ଏଇ ଡିଜିଜ୍କୁ ଯଦି କହିବା, we should eradicate the corona from our world. ମାନେ ଯଦି ଆମେ କହିବା ଇରାଡିକେଟ୍ କରିବା ଦରକାର। Okay, the insects are very difficult to eradicate. ମାନେ ଡିଫରେଣ୍ଟ ଟାଇପ୍ର ଇନସେକ୍ଟସ୍ ହେଲେ ତାକୁ ବହୁତ ଡିଫିକଲ୍ଟ we ହେଉଛି ଇରାଡିକେଟ୍ କରିବାକୁ। ଇରାଡିକେଟ୍ ମିନ୍ସ କ'ଣ କହିପାରିବା? Extirpate or liquidate or purge. Okay, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଫିକ୍ସ ହେଇକି ରହିଯିବା, ଇନଷ୍ଟିଚ୍ୟୁଟ୍ ହେବ ଅର୍ ଏଷ୍ଟାବ୍ଲିଶ୍ କରିବ। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ଏଫେସ୍। ଓକେ, ଏଫେସ୍ ମିନ୍ସ କ'ଣ? ଯଦି ଆମେ କହିବା ଇଫେସ୍ ମିନ୍ସ କ'ଣ? ଲୋପ କରିବା ଅର୍ ଶ୍ରେଷ୍ଠ କରିବା। ଟୁ ରିମୁଭ୍ ସମଥିଙ୍ଗ ଇଣ୍ଟେନ୍ସନାଲି। ଆମେ କିଛି ହେଉଛି ଇଣ୍ଟେନ୍ସନାଲି ରିମୁଭ୍ କରିବା, ତାହେଲେ ଆମେ କହିବା କ'ଣ? ଇଫେସ୍। ତାହେଲେ ସିନୋନିମ୍ସ କ'ଣ ହେବ? ଓବ୍ଲିଟରେଟ୍, ଏକ୍ସପଞ୍ଜ, ଡିଲିଟ୍ କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କିପ୍ କରିବା, ରିଟେନ୍ କରିବା ଅର୍ ଭ୍ୟାଲିଡେଟ୍ କରିବା। Time would efface the memory. Time would efface the bad things from the memory. I try to efface the bad memory from my mind. ମାନେ କ'ଣ ହେଉଛି? ମୋ ମାଇଣ୍ଡରୁ ହେଉଛି ବ୍ୟାଡ୍ ଥିଙ୍ଗସକୁ ରିମୁଭ୍ କରିଦେବାକୁ, ଯେଉଁଟାକି ଡିଲିଟ୍ କରିଦେବାକୁ ଚାହିଁଲି। Okay, I hate the blemishes on my face.
I always tried and efface them with makeup before leaving my house. Efface means କ'ଣ? ଆମେ ଯଦି କହିବା ହେଉଛି କ'ଣ, ଯଦି ଏକ୍ସପଞ୍ଜ କରିବା, ଡିଲିଟ୍ କରିବା, ଓବ୍ଲିଟରେଟ୍ କରିବା, ମିନ୍ସ ଆମେ କରିବା ପୁରା ହଟେଇ ଦେବା, ରିମୁଭ୍ କରିଦେବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କିପ୍ କରିବା, ରିଟେନ୍ କରିବା ଅର୍ ଭ୍ୟାଲିଡେଟ୍ କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା। Ubiquitous. Okay, ubiquitous means କ'ଣ? ଆମେ ଯଦି କହିବା ସର୍ବବ୍ୟାପୀ, existing or being everywhere at the same time, ସବୁଆଡ଼େ ବ୍ୟାପିକି ଥିବା, ମାନେ omnipresent, universal or everywhere. ତାହେଲେ ଆମେ ଦେଖିବା ଡେଫିନାଇଟଲି ଆମର କ'ଣ କହିବା antonyms? Confined, rare or scarce. Ubiquitous means ଆମେ କହିବା ସବୁଆଡ଼େ ରହିବା। Okay, sugar is ubiquitous in the diet. Sugar ଆମର ପ୍ରତିଟି ଡାଏଟ୍ରେ ଦରକାର, ମାନେ ଏଭ୍ରି ମାନେ ଡାଏଟ୍ସ ଯଦି ଆମେ କହିବା। Plastic container are ubiquitous nowadays. Plastic କଣ୍ଟେନରର uses ଆମର କ'ଣ ୟୁବିକ୍ୱିଟିୟସ୍ ହେଇଗଲାଣି, କାରଣ ଆମେ ସବୁ ଟାଇମ୍ରେ, ସବୁ ସମୟରେ ଆମେ ହେଉଛି କ'ଣ ଦରକାର କରୁଛେ, ମାନେ କହିବାକୁ ଗଲେ everywhere, every places or universally. He aimed to make his product ubiquitous by selling it internationally. Means available ହେଉଛି, ସବୁଆଡ଼େ ହେଇପାରିବ, universally. ତ ubiquitous means କ'ଣ? Everywhere, omnipresent or universal. Okay, next words ଦେଖିବା। Urban. Okay, urban means କ'ଣ? ଯଦି ଆମେ କହିବା ଭଦ୍ର ଅର୍ ସୁରୁଚି ସମ୍ପନ୍ନ, confident, comfortable and polite in social situation, ଯିଏକି ଆମେ କହିପାରିବା କ'ଣ synonyms? Polished, refined or suave nature. ତାହେଲେ କହିପାରିବା ବି ସିଭିଲାଇଜ୍ ନେଚର୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Uncivilized, uncouth, unsophisticated. Okay, he seems an urbane and charming man. Okay, ସିଏ ହେଉଛି କ'ଣ? He seems an urbane and charming man. Henry is an urbane traveler who has visited over 80 countries. He was charming, urbane and superb attitude. ଯୋଉଟାକି ଯେଉଁମାନେ confident, urban means କ'ଣ? He is a urban person or he is a urban ହେଉଛି ଆମର କ'ଣ ହେଉଛି ଆର୍ଟିଷ୍ଟ। ତ urban means କ'ଣ? Very confidence, comfortable or polite in social situation. Okay, ତ urban synonyms ଆମେ କ'ଣ କହିପାରିବା? Polished, refined, suave, confident, polite. Okay, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଆମର ରିସେଣ୍ଟଲି କାଲିଠାରୁ ହିଁ ଗୋଟେ ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଇଛି, foundation batch, online and offline ମୋଡ଼୍ରେ। ତୁମେମାନେ ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching this video.